ନହେଲେ ମୁଁ ମରିଯିବି। ଗୁଳି କାଢ, ଗୁଳି କାଢ, ଗୁଳି କାଢ।
ତମ ହାତରୁ ଗୁଳିଟା ବାହାରିଗଲା।
ହଁ, ଗୁଳି ବାହାରିବ। ହେଲେ କିଏ ଜାଣେ ପୁଣି କେତେବେଳେ କୋଉଠି ଗୁଳି ବାଜିବ। ମୁଣ୍ଡରେ ନା ଛାତିରେ।
କେମିତି ସହୁଛ ଏସବୁ? ତମେ ମଣିଷ ନା ପଥର?
ହାଇଦର, ହାଇଦର, ମୁଁ ଏ ଜୀବନ କୁରୁକ୍ଷେତ୍ର ମହାଭାରତରେ ମୋ ଅଭିମନ୍ୟୁ ସାଜି ସାରିଛି ପ୍ରିୟ। ଦେଖ, ମୋର ଚାରିଆଡ଼େ ଖାଲି ଶତ୍ରୁ, କେହି ମୋର ସାଥ ଦେବେନି। ତଥାପି ମୋ ଯୁଦ୍ଧ କ୍ଷେତ୍ର ଛାଡ଼ିବିନି।
ଭଗବାନ କାହିଁକି ଏମିତି କରୁଛନ୍ତି? ବିନା ଦୋଷରେ ତମକୁ ସେ କାହିଁକି ଏତେ ଦଣ୍ଡ ଦଉଛନ୍ତି?
ଭଗବାନ, ଭାଗ୍ୟ, ମୋ ଭାଗ୍ୟ ମତେ କଷ୍ଟ ଦେଇଛି ପ୍ରିୟା, ଆଉ କେହି ବି କେହି।
ମିଛ କହୁଛ ନା? ମିଛ କହି ଖସିଯିବାକୁ ଚେଷ୍ଟା କରୁଛ ନା? ହେଲେ ମୁଁ ଠିକ ଜାଣିଛି ତମେ ସେ ବେଇମାନ ମୋହିନୀ ମିଶ୍ର କଥା ପ୍ରତିଟି ମୁହୂର୍ତ୍ତରେ ଭାବୁଛ।
ଏ ପ୍ରିୟା, ଆରେ ଦେଖ, ମୋହିନୀ ମିଶ୍ରର ନାଁ ନଉ ନଉ କେମିତି ମିଠା ମିଠା ଦରକାଏ ପବନ ମୋ ଦେହକୁ ଛୁଇଁକି ଚାଲିଗଲା। ଦେଖ। ମୋହିନୀ, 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 ମୋହିନୀ ନାଁ ନଉ ନଉ ମୋ ଦେହରୁ ସବୁ କଷ୍ଟ ଦୂର ହେଇଗଲା। ତୋ ଆଗରେ ନଇଁ ପଡ଼ିଥିବା ହାଇଦରଟା ତୋ ସାମ୍ନାରେ କେମିତି ହୃତିକ ରୋଶନ ହେଇକି ଠିଆ ହେଇଛି ଦେଖ।
ବେଇମାନ, ସେ ମୋହିନୀ ମିଶ୍ର ଗୋଟେ ବେଇମାନ ଝିଅ।
ଏ ଚୁପ୍ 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 ଚୁପ୍, ପାଟିରେ ତାଲା ପକା, ତାଲା ପକା ତୋ ପାଟିରେ।
କୃତଘ୍ନ, ସେଇଟା ଗୋଟେ ସ୍ୱାର୍ଥପର,
ଆରେ ମୋହିନୀ ମିଶ୍ର ମୋ ଇଷ୍ଟ, ମୋହିନୀ ମିଶ୍ର ମୋ ପ୍ୟାର,
ସେଇଟା ଗୋଟେ ଧୋକେବାଜ ଝିଅ।
ମୋହିନୀ ମିଶ୍ର ମୋ ଦିଲର ଧଡ଼କନ। ମୋହିନୀ।
ତମକୁ ହାତ ଯୋଡୁଛି ହାଇଦର, ତମେ ସେ ମୋହିନୀ ମିଶ୍ରକୁ ଭୁଲି ଯାଅ। ସବୁଦିନ ପାଇଁ ତମେ ତାକୁ ମନରୁ ପୋଛି ଦିଅ।
ଏ ପ୍ରିୟା, ପ୍ରେମିକା ଭୁଲିବା ଜିନିଷ ନୁହେଁ, ଆଉ ଯାହାକୁ ଭୁଲି ହେଇଯାଏ ସିଏ ପ୍ରେମିକା ନୁହେଁ।
ମାନେ?
ଏ ହାଇଦର ଯେତିକି ଯାଏ ବଞ୍ଚିଥିବ ତା ହାତଟା ଖାଲି ସେଇ ମୋହିନୀ ମିଶ୍ର ନାଁରେ ଧକ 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 କରୁଥିବ, ଆଉ ଯୋଉଦିନ ମୋହିନୀ ନାଁଟା ମୋର ମନେ ପଡିବନି, ଏଇ ତମେ ସମସ୍ତେ ଭାବିନେବ ଏ ହାଇଦର ଆଉ ସେ ଦିନ ଦୁନିଆରେ ନାହିଁ। ଏ ପ୍ରିୟା, ପୋଲିସ ଆସିଗଲା, ମୁଁ ଚାଲିଲି। ବବଲୁକୁ କହିବୁ ମୋ ପାଇଁ ବ୍ୟସ୍ତ ହବନି, ତୋ ସାଙ୍ଗରେ ମୋର ଦେଖା ହବ କି ନାହିଁ ମୁଁ ଜାଣିନି।
ତମର କିଛି ହବନି ହାଇଦର। ମୁଁ ଜାଣେ ତମେ ସେ ମୋହିନୀ ମିଶ୍ର କଥା ପ୍ରତିଟି ମୁହୂର୍ତ୍ତରେ ଭାବୁଛ, ଆଉ ତା କଥା ଭାବି ଭାବି ବହୁତ କଷ୍ଟ ପାଉଛ। ସିଏ ସିନା ତମକୁ ଛାଡି ଦେଇ ଚାଲିଗଲା, ହେଲେ ଏ ପ୍ରିୟା ସାରା ଜୀବନ, ସାରା ଜୀବନ ତମକୁ ତା ଛାତି ଭିତରେ ଏମିତି ସାଇତି ରଖିଥିବ, ଏମିତି।
ସିଧା ଉଡେଇ ଦିଅ। ଆଉ ଶୁଣ ଶୁଣ, ଏକା ଯିବୁନି, ସାଙ୍ଗରେ 8-10 ଜଣ ନେଇକି ଯିବୁ। କାରଣ ଗତ ମାସରେ ସେ ଆମର 4 ଜଣଙ୍କୁ ମାରି ଦେଇଥିଲେ। ଏଥର ତମେ 10 ଜଣ ମାରିକି ଆସିବ। ଓକେ?
ଆଜ୍ଞା, ଆଜ୍ଞା, ମତେ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ତାହେଲେ ସେମାନେ ମତେ ମାରିଦେବେ।
ଓ ସିଧା ଯମପୁରକୁ ଯିବୁ ବେ।
କିନ୍ତୁ କାହିଁକି, କଣ ପାଇଁ?
ଜାଣିନୁ? ହଁ, ତୁ କେମିତି ଜାଣିବୁ? ତୋ ସହିତ ତମର ଫେସ୍ ଟୁ ଫେସ୍ କେବେ ଦେଖା ହେଇନି। କିନ୍ତୁ ମୁଁ ଜାଣିଛି ତୁ ସେଇ ଟୋକା ଯେ ଆମର 10 ଜଣଙ୍କୁ ମାରି ମେଡିକାଲରେ ପକେଇ ଦେଇଛି। ଏବେ ବି 6 ଜଣ ମେଡିକାଲରେ ଟ୍ରିଟମେଣ୍ଟ ହଉଛନ୍ତି।
ଆଉ 4 ଜଣ ଗରମ ପାଣି ବାମ୍ଫ ନଉଛନ୍ତି।
ଆଜ୍ଞା, ସେମାନେ ଭୁଲ କରିଥିଲେ।
ଏ ଭୁଲ ଠିକରେ ବିଚାର କରିବାକୁ ତୁ କିଏ? ତୁ କଣ ହାଇକୋର୍ଟ ନା ସୁପ୍ରିମକୋର୍ଟର ବିଚାରପତି?
ନାଇଁ, ମୁଁ ସେମିତି କେହି ନୁହଁ, ହେଲେ ସେମାନେ ରାସ୍ତା ଉପରେ ବସି ଝିଅମାନଙ୍କୁ କମେଣ୍ଟ କରୁଥିଲେ, ଖରାପ ବ୍ୟବହାର କରୁଥିଲେ।
ଶଳା ଠୋକା ଗୁଡାକ ଝିଅମାନଙ୍କୁ କମେଣ୍ଟ କରିବେ, ଲାଇନ ମାରିବେ, ପଟେଇବେ, ଉଠେଇ ନେଇ ରେପ୍ କରିଦେବେ। ଯିଏ ନୀରବ ରହିଲା ସେ ବଞ୍ଚିଗଲା, ଆଉ ଯିଏ ଫଡ଼ଫଡ଼ ହେଲା ସିଧା ଉପରକୁ। ତୋର କାହିଁ ଏତେ ଫାଟୁଛି ରେ?
କାହିଁକିନା ହାଇଦର ବି କୋଉ ମାର ପୁଅ, ମୋ ବେହେନର ଭାଇ, ମୋ ଗର୍ଲଫ୍ରେଣ୍ଡର ବୟଫ୍ରେଣ୍ଡ। ହାଇଦର ନାରୀ ଜାତିକି ସମ୍ମାନ କରେ ଆଜ୍ଞା, ଆଉ ଯିଏ ନାରୀ ଜାତିକି ଅସମ୍ମାନ କରେ ତା ଘର ସାମ୍ନା କବାଟ ଦେଇ ପଶିକି ପିଟେ, ସେଇ ସାମ୍ନା କବାଟ ଦେଇକି ଆସେ।
ଚିହ୍ନିଛୁ?
ବାପା ଚିହ୍ନିଛୁ? ବଲ୍ ପକେଇବା ଆଗରୁ ଆଗେ ଦେଖ ତୋ ସାମ୍ନାରେ କିଏ ଠିଆ ହେଇଛି। ବିରାଟ କୋହଲି। ଏ ଶୁଣ, ମୁଁ ଚାହିଁଥିଲେ ଏବେ ତ ଫଟୋରେ ଫୁଲ ହାର ପକେଇ ଦେଇଥାନ୍ତି, କିନ୍ତୁ ନାଇଁ, ମୁଁ ତ ଘରକୁ ସରଳ ପଶିବା ପାଇଁ ଅଛି। ରହସ୍ୟ ବିଷୟ ଚାଲ।
ବାহ ବାହ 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 ବାହ, ମୁଁ ଜୋରେ ସିଂହ ଦେଖିଥିଲି, ଅନେକ ଦିନ ପରେ ଆଜି ଦେଖୁଛି। I like it, like it.
ଆପଣ ୟାକୁ ସେ କହୁଛନ୍ତି ଯେ ଆମ ଲୋକମାନଙ୍କୁ ମାରି ହଁ।
ମେଡିକାଲ ପଠେଇ ଦେଇଛି। ଜାଣିଛି, ଆଉ ଏକଥା ବି ଜାଣିଛି, ସେ ଚାହିଁଥିଲେ ଏବେ ଏଇଠି ତୋରି ପିସ୍ତଲରେ ତତେ ସୁଟ୍ କରିପାରିଥାନ୍ତା। କଲାନି କାହିଁକି ଜାଣିଛୁ? ତତେ ଶିଖାଇଦେଲା, ମଇଦାନ ଉପରେ ଫାଇଟ୍ କରିବାକୁ ହେଲେ ସାମ୍ନାରେ ଥିବା ଫାଇଟରର ସେତିକି ଯୋଗ୍ୟତା ଥିବା ଦରକାର।
ଆପଣ କହୁଛନ୍ତି ମୁଁ ତାକୁ ହରେଇ ପାରିବିନି?
ଏଟା କଦାପି ସମ୍ଭବ ନୁହେଁ। ହଁ, ଯଦି ହାଇଦର ସହିତ ହାତ ମିଶେଇ ଦେବୁ ତ ଆଉ କୋଉଠି ହାରିବୁନି। କଣ ହିରୋ, ଆମ ସହିତ ହାତ ମିଶେଇବ?
କିଏ, ମୁଁ?
ହଁ, ହବୁନି, ଆମ ବିଷୟରେ ବୁଝେଇ ଦେ ଯା।
ଆମ ଧନ୍ଦା ଆଇ ଧନ୍ଦାରେ ଚାଲେନି, ଗୁଳି ବନ୍ଧୁକରେ ଚାଲେ। ଆମେ କଥା କହୁ କମ, ମନ ପକଉ ବେଶୀ। 12 ବର୍ଷରେ ଆମେ ହୋଲି ଖେଳୁ, ହେଲେ ରଙ୍ଗର ନୁହେଁ, ରକ୍ତରେ। ମୋବାଇଲ ଇୟରଫୋନ କାନରେ ଦେଇ ଗୀତ ଶୁଣିବାକୁ ଆମକୁ ଯେତିକି ମଜା ଲାଗେ, ତାଠୁ ବେଶୀ ମଜା ଲାଗେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ତୋ କୋର୍ଟରେ ସ୍ମଗଲିଂ ବଟି ଆଦାୟ।
କାର ଧନ୍ଦା ଚଳନ୍ତି ବସରେ ନିଆଁ ଲଗେଇବା।
ମତେ କହୁଥିବ ସାମ୍ବାଦିକ ଆଙ୍କରମାନଙ୍କୁ ମାରି ସେମାନଙ୍କ କେସ୍କୁ ଦଫାରଫା କରିବାକୁ ପଡିବ।
ଅଫିସିଆଲ ଧାନ ଉପରେ ବମ୍ ପକାଇ ତାକୁ ଧ୍ୱଂସ କରିଦେବା।
ନାଇଁ ଆଜ୍ଞା, ଏସବୁ ସାଂଘାତିକ କାମ ମୁଁ ପାରିବିନି, ମୁଁ ଆସୁଛି।
ତମ ବାପା ପୁରା ମେଡିକାଲରେ ପଡିଛି।
ହଁ, ଜାଣିଛି।
ତମ ବାପାର ହାର୍ଟ ଆଟାକ୍ ହେଇଛି।
ହଁ।
ଡକ୍ଟର କହୁଛି କାଲି ସୁଦ୍ଧା ଅପରେସନ ହବା ଦରକାର।
ହଁ, ହେଲେ ସେ କଥା ଏବେ ଏଇଠି କଣ ପାଇଁ?
ଏବେ ଏଇଠି ଏଇଥିପାଇଁ ଯେ ଏଥିପାଇଁ ତ 5 ଲକ୍ଷ ଟଙ୍କା ନିହାତି ଦରକାର।
ଆଜ୍ଞା।
ଆଉ 5 ଲକ୍ଷ ଟଙ୍କା ଯୋଗାଡ଼ କରି ନ ପାରିଲେ ତମ ବାପା ମରିଯିବେ।
ନାଇଁ।
କୋଉଠୁ ପାଇବ ଏତେ ଟଙ୍କା?
ତାପରେ ଏବେ ଏବେ ତମେ ଗୋଟେ ମର୍ଡର କେସରେ ଫସିଛ, ପୋଲିସ ତମକୁ ଖୋଜୁଛି। ଯୋଉଠି ପାଇବ ସିଧା ସଳଖ ଏନକାଉଣ୍ଟର କରିଦେବାଟା ଫାଇନାଲ।
ନାଇଁ ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ଡାକ୍ତର ବାବୁଙ୍କୁ ମାରିନି।
କିନ୍ତୁ ପୋଲିସ କହୁଛି ତମେ ମାରିଛ।
ପୋଲିସ ଯାହା କହୁଛି ସବୁ ମିଛ କହୁଛି ଆଜ୍ଞା।
ଏ ତମ କଥାକୁ ବିଶ୍ୱାସ କରିବ?
ଆଜ୍ଞା, ଆପଣ ତ ବିଶ୍ୱାସ କରନ୍ତୁ ମୁଁ ନିର୍ଦ୍ଦୋଷ ବୋଲି।
କଣ ହାଇଦର, ଆଜିକାଲି ଦୁନିଆର ମଣିଷ ନ ମାରି ସିଏ ନିର୍ଦ୍ଦୋଷ ଯାହା ପାଖରେ ଟଙ୍କା ଅଛି, ପାୱାର ଅଛି। ଏଇ ଯେମିତି ମୁଁ। ମଣିଷ ନ ମାରି ସିଏ ଦୋଷୀ ଯାହା ପାଖରେ କିଛି ନାହିଁ, ଯେମିତି ତୁ।
ଆମ ସହିତ ହାତ ମିଶାଅ, ଆମ କଥାରେ ରାଜି ହେଇଯାଅ, ସବୁ କିଛି ପାଇଯିବ। ଟଙ୍କାର ଗଦି ଉପରେ ଶୋଇବ। ଯୋଉ ପୋଲିସ ତମକୁ ଏନକାଉଣ୍ଟର କରିବାକୁ ଖୋଜୁଛି, ସେ ପୋଲିସ ତମକୁ ସାଲ୍ୟୁଟ କରିବ। ହବନି, ବିଳାସ କାହିଁକି? ଯା, 5 ଲକ୍ଷ ଟଙ୍କା ଆଣି ଦେଇଦେ ଯା। ବାବାରେ, ଦୁନିଆ ଟଙ୍କାର ଗୋଲାମ। ଟଙ୍କା ଥିଲେ ପଞ୍ଚମ ଫେଲ ମଞ୍ଚ ଉପରେ, ଟଙ୍କା ନଥିଲେ ଲଣ୍ଡନ ୟୁନିଭର୍ସିଟିର ଟପ୍ପର, ପଞ୍ଚମ ଫେଲର ସିକ୍ୟୁରିଟି ଗାର୍ଡ।
5 ଲକ୍ଷ ଟଙ୍କା ଅଛି, କାଲି ତମ ବାପାଙ୍କ ଅପରେସନ କରିଦବ।